ବିନାଶକ ଭୂମିକାରେ ବୈଜ୍ଞାନିକ। ସାମାନ୍ୟ ବିବାଦରୁ ବୋମାମାଡ଼ରେ ଉଡ଼େଇ ଦେବାକୁ ଷଡ଼ଯନ୍ତ୍ର। ଡିଆରଡିଓର ବୈଜ୍ଞାନିକଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ରୋହିଣୀ କୋର୍ଟରେ ଘଟିଥିବା ବିସ୍ଫୋରଣର ପର୍ଦ୍ଦାଫାଶ। ପୋଲିସର କଡ଼ା ସୁରକ୍ଷା ବଳୟକୁ ଚକମା ଦେଇ କୋର୍ଟ ରୁମ୍ରେ ବୋମା ରଖିଥିଲେ ବୈଜ୍ଞାନିକ। ଜଣେ ଓକିଲଙ୍କୁ ହତ୍ୟା କରିବାକୁ ବିସ୍ଫୋରଣ ଘଟାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଡିଆରଡିଓର ଏହି ବୈଜ୍ଞାନିକ। ଅଳ୍ପକେ ବଞ୍ଚିଗଲା ଓକିଲଙ୍କ ଜୀବନ। ଗତ 9 ତାରିଖରେ ଦିଲ୍ଲୀ ରୋହିଣୀ ଜିଲ୍ଲା କୋର୍ଟରେ ଏହି ବିସ୍ଫୋରଣ ଘଟିଥିଲା। ଜଣେ ଓକିଲ ତାଙ୍କ ମାମଲାର ଶୁଣାଣି କରିବାକୁ ଆସିବା ପୂର୍ବରୁ ଏହି ବିସ୍ଫୋରଣ ଘଟିଥିଲା। ସୌଭାଗ୍ୟବଶତଃ ସେ ରକ୍ଷା ପାଇଯାଇଥିବା ବେଳେ ଜଣେ ପୋଲିସ ଆହତ ହୋଇଥିଲେ। ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଅଭିଯୁକ୍ତ ବୈଜ୍ଞାନିକଙ୍କ ବିରୋଧରେ ଉକ୍ତ ଓକିଲ 10ରୁ ଅଧିକ ମାମଲା ରୁଜୁ କରିଥିଲେ। ତାଙ୍କ ମାମଲାରେ ବଡ଼ ଧରଣର ହେରଫେର କରିଥିଲେ ଓକିଲ। ଏଥିରେ ଉତ୍ତ୍ୟକ୍ତ ହୋଇ ଓକିଲଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଥିଲେ। ରୋହିଣୀ କୋର୍ଟର 102 ନମ୍ବର ରୁମ୍ରେ ମାମଲା ଶୁଣାଣି ହେବାର ଥିଲା। ତା ପୂର୍ବରୁ ଓକିଲଙ୍କୁ ମାରିବାକୁ ବୈଜ୍ଞାନିକ ନିଜେ ତିଆରି କରିଥିବା ଏକ ଟିଫିନ୍ ବୋମା କୋର୍ଟ ରୁମ୍ରେ ରଖିଦେଇଥିଲେ। ସେ ଏକ ବ୍ୟାଗରେ ବିସ୍ଫୋରକ ଆଣିଥିବାର ଫୁଟେଜ ସିସିଟିଭିରେ କଏଦ ହୋଇଥିଲା। ଏଥିସହ ଅନ୍ୟ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ବୈଜ୍ଞାନିକ ଉଦ୍ୟମ କରିଥିବା ସ୍ପଷ୍ଟ ହୋଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ବୈଜ୍ଞାନିକଙ୍କୁ ଗିରଫ କରିଛି। Bureau report, Nandighosh TV.